ଯୁବ ନେତୃତ୍ୱ ଓ ସାଙ୍ଗଠନିକ ବୈଠକରେ ଗୁରୁମନ୍ତ୍ର ଦେଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ହରିପୁର ପଞ୍ଚାୟତରେ ସଶକ୍ତ ହେଉଛି ବିଜେଡି। ଯୁବ ନେତୃତ୍ୱ ଓ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ହରିପୁର ପଞ୍ଚାୟତ ଅନ୍ତର୍ଗତ ହରିପୁର ଗ୍ରାମ ପାଖ ନଦୀପଠା ନିକଟରେ ହରିପୁର ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଏକ ଯୁବ ନେତୃତ୍ୱ ଓ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ସୁକିନ୍ଦା ବ୍ଲକର ଯୁବ ସଭାପତି ଜୟନ୍ତ ରାଉତଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବିଜୁ ଜନତା ଦଳର ଯୁବ ନେତୃତ୍ୱ କ୍ରମଶଃ ସଶକ୍ତ ହେଉଥିବା ଦେଖିବାକୁ ମିଳୁଛି। ୱାର୍ଡ ବା ପଞ୍ଚାୟତର ଦାୟିତ୍ୱ ବହନ କରି ଦଳକୁ କିପରି ଆହୁରି ମଜବୁତ, ଶକ୍ତିଶାଳୀ କରି ବିଜୟ ପଥରେ ଆଗେଇ ନିଆଯିବ, ସେ ସମ୍ପର୍କରେ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୁବ ନେତୃତ୍ୱଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ପଞ୍ଚାୟତର ନୂତନ କର୍ମକର୍ତ୍ତାମାନଙ୍କୁ ଚୟନ କରାଯାଇଥିବା ବେଳେ ସଭାପତି ଭାବେ ପବିତ୍ର ରାଉତ, ସମ୍ପାଦକ ଅରୁଣ ରାଉତ, ଯୁବ ସଭାପତି ବିଭାସ ପରିଡ଼ା, ଯୁବ ଉପସଭାପତି ସାଗର ବିଶ୍ୱାଳ, ବିପ୍ରବର ରାଉଳ, ଛାତ୍ର ସଭାପତି ପ୍ରମୋଦ କୁମାର ରାଉତଙ୍କୁ ଚୟନ କରାଯାଇଥିଲା। ଏହି ଅବସରରେ କର୍ମୀମାନଙ୍କ ସହ ଆଗାମୀ ରଣନୀତି, ଜନସମସ୍ୟାର ସମାଧାନ ଓ ଲୋକମାନଙ୍କ ଆକାଂକ୍ଷା ପୂରଣ ପାଇଁ ଗଠନମୂଳକ ଆଲୋଚନା କରାଯାଇଥିଲା। Bureau report, Konark news 24।